ରାନୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଦିନ 11ଟା ପରଠୁ କାଲି ସକାଳ 7ଟା ଭିତରେ ରାକ୍ଷୀ ବାନ୍ଧିବାର ଅଛି। ତ ଏବେ ତ 12ଟା ପରେ ହେଇଗଲାଣି। ଆମ ପୁଅ ଟ୍ୟୁସନ୍ ଯାଇଥିଲା, ତ ସେଥିପାଇଁ ତାକୁ ୱେଟ୍ କରି କରି 12ଟା ପରେ ହେଇଗଲାଣି। ତ ଆମ ସାନୁ ଆଉ ଆମ ପୁଅ ସେପଟେ ଦୁଇ ଜଣ ମୋତେ ୱେଟ୍ କରିଛନ୍ତି। ମୁଁ ଏବେ ଯାଉଛି ସେ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ମୋର ଦୁଇ ଜଣ ଯାକ ଭାଇ ରେଡ଼ି ହେଇକି ବସି ପଡ଼ିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା ଏବେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ଏ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି ତୋ ଦେହରେ କେ।
ମୁଁ ବର୍ତ୍ତମାନ ବାହାରିଲି ମୋର ଆଉ ଜଣେ ଭାଇଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଯିବା ସେଠି।
ଝୁଣ୍ଟି ପଡ଼ିଲି ମୁଁ
ଉଠେଇ ନେବି,
ଚାଲି ନ ପାରିଲି
କାଖେଇ ନେବି,
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି,
ବଞ୍ଚିବାର ମଜା ଚଖେଇ ଦେବି।
ଆରେ ଗୋଡ଼ ଖସିଗଲେ
ଥରେ ମୁଁ ନେବି,
ଟଳମଳ ହେଲେ
ସମ୍ଭାଳି ଦେବି,
ଅନ୍ଧାରରେ ବାଟ
ଦେଖେଇ ଦେବି,
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ମାନେ ଏବେ ମୋ ମାମୁଁ ଘରକୁ ବାହାରିଲୁ ଯିବା ପାଇଁ, ମୋ ମାମୁଁ ପୁଅ ହାତରେ ରାକ୍ଷୀ ବାନ୍ଧିବାକୁ। ତ ଚାଲନ୍ତୁ, ସେଠି ଯାଇକି ପୁଣି ଆପଣମାନଙ୍କ ସହ ଦେଖାହେବ। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ବାଟରେ ଯାଉଛି ମୋ ମାମୁଁ ଘରକୁ ଆମ ପୁଅ ସହିତ। ସେପଟେ ଆମ ସାନୁ। ମୋ ମାମୁଁ ଘରେ ପହଞ୍ଚିଗଲି। ଯାଉଛି ମୋ ମାମୁଁ ପୁଅ ହାତରେ ରାକ୍ଷୀ ବାନ୍ଧିବାକୁ। ଆସିଲା ନା, ଇଏ ନୁହଁ, ଇଏ ତ ମଗେଇଲୁ। ଆଉ ମୁଁ ଯାଉଛି ମୋ ମାମୁଁ ପୁଅ ହାତରେ ରାକ୍ଷୀ ବାନ୍ଧିବାକୁ। ଚାଲନ୍ତୁ ଦେଖିବା। ସେମାନେ ମୋତେ କେତେବେଳୁ ସକାଳଠୁ ୱେଟ୍ କଲେଣି। ମୁଁ ଏବେ ଆସି ପହଞ୍ଚୁଛି, 4ଟା ବାଜିଗଲାଣି। ତ ଚାଲନ୍ତୁ ଯିବା।
ରାକ୍ଷୀ ବାନ୍ଧି ଦେ ମୋ ହାତେ ଆଜି ରାକ୍ଷୀ ପୁନେଇ, ରାକ୍ଷୀରେ ଅଛି ତୋ ସ୍ନେହ ଛାଉଣି। ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ଲୋ ବୁଣି। ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ।
ମୋର ଏବେ ରାକ୍ଷୀ ବନ୍ଧା ସରିଯାଇଛି। ଇଏ ହେଲା ମୋ ମାମୁଁ ପୁଅ, ମୋ ସାନ ଭାଇ ମିଷ୍ଟର ବିନୋଦ। ମୁଁ ଏବେ ବାହାରିଲି ମୋ ନାନା ଘରକୁ ଯିବା ପାଇଁ, ମୋ ଭଉଣୀ ଘରକୁ। ମାମୁଁ ଘରୁ ଏବେ ବାହାରୁଛି ଯିବା ପାଇଁ। ମାମୁଁ ଘରୁ ସବୁ କାମ ଏବେ ସରିଗଲା, ତ ପୁଣି ଯାଇକି ନାନା ଘରେ ଦେଖାହେବା। ତ ଚାଲନ୍ତୁ ଯିବା ସେଠି ଯାଇ, ପୁଣି ଯାଇକି ମୋ ଜିଜୁଙ୍କ ହାତରେ ରାକ୍ଷୀ ବାନ୍ଧିବାର ଅଛି। ତ ଚାଲନ୍ତୁ। ନାନା ଘରେ ଆସିକି ପହଞ୍ଚି ଯାଇଛି ଆଉ ଖାଇକି ଏବେ ଆସିଲି, ଉପରକୁ ଏବେ ଆସିଲି। ଭାଇଙ୍କ ହାତରେ ଯାଉଛି ଏବେ ରାକ୍ଷୀ ବାନ୍ଧିବା ପାଇଁ। ଇଏ ହେଲା ମୋ ନାନା ପୁଅ ଢୁଣ୍ଡୁଲୁ, ଏଠିକି ଆସେ।
ଲାଇକ୍ ସବସ୍କ୍ରାଇବ।
ତ ପାଟିରେ ପଶୁନି। ସେ ଆଗୁଆ କହିଛି କି ମାଉସୀ, ମୁଁ ତମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସବୁ କରିଦେଇଛି। ମୁଁ କହିଲି ହଉ, ଟିକେ ମୋ ବ୍ଲଗ୍ରେ ବି ଟିକେ କହିଦେ। ଶୁଣେ ଢୁଣ୍ଡୁଲୁ, ପାଠ ପଢ଼ୁଛୁ?
ହଁ।
କେଉଁ କ୍ଲାସ୍?
ହଁ, KG 2।
KG 2। KG 2ରେ କ'ଣ କ'ଣ ପାଠ ପଢ଼ିଲାଣି?
KG 2ରେ କ'ଣ?
ହଁ।
KG 1 Odia.
English, Odia, ଗଣିତ, ଆଉ କିଛି ପଢ଼ୁନୁ?
ମାନେ ଫୋନରେ ପୁରା ବ୍ୟସ୍ତ, ସେ ଟୋଟାଲି ଅନଉନି।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଦୂର ଆକାଶରେ ପକ୍ଷୀ ଉଡୁଥାଏ, ଝାଡ଼ି ଦେଇ ତାର ଦୁଇଟି ଡେଣା।
ସେଇ ଦୁଇ ଡେଣା ଆମେ ଦୁହେଁ ସିନା, ଗୋଟିଏ ଆମ ଘର, ଗୋଟିଏ ଅଗଣା।
ଘର ଅଗଣାରେ ଯାହା ପାଦ ଚିହ୍ନ, ଲକ୍ଷ୍ମୀ ପାଦ ହେଇ ପଡୁଥାଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ।
ଦେଖନ୍ତୁ, ଏଠି ଚାନ୍ଦ ପୂଜା ଚାଲିଛି। ତ ସବୁ ପୂର୍ଣ୍ଣିମାରେ ମୋ ନାନା ଘରେ ଚାନ୍ଦ ପୂଜା ହୁଏ। ଏଠି ବୋଉ, ସାନ ବୋଉ, ନାନା ମିଶିକି ଚାନ୍ଦ ପୂଜା କରୁଛନ୍ତି। ମୁଁ ଏବେ ନା ମୋ ନାନା ଘରୁ ବାହାରିଲି, ସବୁ କାମ ଏବେ ସରିଲା। ଇଏ ହେଲା ମୋ ନାନା, ଇଏ ହେଲା ତା ଝିଅ। ପୁଅକୁ ସେତେବେଳେ ଦେଖେଇଥିଲି। ଟିକେ ଟାଟା କରିଦେଲୁ। ଟାଟା ଟାଟା। ବହୁତ ଲେଟ୍ ହେଇଗଲାଣି, 8ଟା ପରେ ହେଇଗଲାଣି। ମୁଁ ଏବେ ବାହାରୁଛି, ଘରେ ପହଞ୍ଚିଲା ବେଳକୁ 9ଟା ପାଖାପାଖି ହେଇଯିବ। ତ ରହୁଛୁ, ଟାଟା। ହଉ।
ଆଉ Like, share, comment.
ଯାଉଛୁ। Like, comment, share,
subscribe ତ ବିଲକୁଲ ବି ଭୁଲିବେନି ଆଉ।
ହଉ, ଯାଉଛି। ହଉ, ଟାଟା ଟାଟା କରିଦେ।
ଟାଟା କରିଦେ, ବାଏ ବାଏ।
ମୁଁ ବର୍ତ୍ତମାନ ଆସି ଆମ ଘରେ ପହଞ୍ଚି ଯାଇଛି, ଫ୍ରେଶ୍ ହେଇକି ମୋ ରୁମ୍କୁ ଆସିଲି। ତ ଆଜିର ଭିଡ଼ିଓଟା ମାନେ ମୁଁ ଆଜି ବହୁତ ବ୍ୟସ୍ତତା ମାନେ ଭିତରେ ବ୍ଲଗ୍ଟା ଆଜି ବହୁତ ଭଲସେ ହେଇପାରିଲାନି, ତ ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ।
ନେକ୍ସଟ ବ୍ଲଗ୍ ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଆଜିର ବ୍ଲଗ୍ଟା କେମିତି ଥିଲା ତ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଏବେ ଯାଉଛି ଡିନର୍ କରିବି। ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ଦିନ ଯାକ ଆଜି ବୁଲି ବୁଲି। ଯାଉଛି ଡିନର୍ କରି ଶୋଇବି। ତ ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।